ବହୁତ ବଢ଼ିଆ। ଓମ୍ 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 ସାଇଡ୍। ଓମ୍ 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 ଉପରକୁ। ଓମ୍ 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 ତଳକୁ। ଓମ୍ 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 ପଛକୁ। ଓମ୍ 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 ବିଶ୍ରାମ।
ଏ ବିଶ୍ୱ ନଅ ଏ ଯୋଗ ଦିବସଟି ହେଉଛି ଦୀର୍ଘ 9 ବର୍ଷ ହେଲା ଚାଲିଛି। ୟା ଭିତରେ ଆମେ ଯେ ଯୋଗ କରିବା ଦ୍ୱାରା ଆମେ ନିରୋଗୀ ହେଇପାରିବା। ଦେଖନ୍ତୁ, ୟା ଭିତରେ ଅଛି ହସିବାର ଅଛି। ଯେଉଁମାନେ ହସନ୍ତି, ଜୀବନ ସାରା ହସନ୍ତି, ଯେତେ ଦୁଃଖ ଧନ୍ଦା ଆସିଲେ ବି ସେମାନଙ୍କୁ ଅଳ୍ପ ସମୟ ପରେ ଆସେ ଏବଂ ତା ଚାଲିଯାଏ। ହସିବାଟା ହେଉଛି ସବୁଠୁ ବଡ଼ କଥା। ଏବଂ ଦ୍ୱିତୀୟଟି ହେଲା, ଯୋଗ କରିବା ଦ୍ୱାରା ଆଜି ସାରା ବିଶ୍ୱରେ ବିଭିନ୍ନ ପ୍ରକାର ଔଷଧ ବାହାରିଛି। ସେଟା କେତେ ଡୁପ୍ଲିକେଟ୍ ଅଛି ବାହାରୁଛି, କେତେ ଅରିଜିନାଲ୍ ବାହାରୁଛି। ଆମେ କେଉଁ ମେଡ଼ିସିନ ଖାଉଛେ ଆମେ ଜାଣିପାରୁନେ। କିନ୍ତୁ ଯୋଗ କରିବା ଦ୍ୱାରା, ନିଜେ ଯଦି ଯୋଗ କରିବ ତାହେଲେ ହାର୍ଟ ବେମାର ବହୁତ, ଆଜିକାଲି ବହୁତ ଲୋକଙ୍କ ହାର୍ଟ ବେମାର, ପିଲାମାନଙ୍କ ବି ହାର୍ଟ, ସୁଗାର ବଢ଼ୁଛି, ସ୍ପଣ୍ଡାଇଲାଇଟିସ୍, ଆଣ୍ଠୁ ବଥା, ବିଶେଷ କରି ଆଣ୍ଠୁ ବଥା, ବୟସ ହେଲେ ଆଣ୍ଠୁ ବଥା, କାନ୍ଧ ବଥା, ଅଣ୍ଟା ବଥା, ଏ ଯେଉଁ ମେରୁଦଣ୍ଡଟି ବିଭିନ୍ନ ପ୍ରକାର ବଥା ରହୁଛି, ତାକୁ ଇଏ ସାହାଯ୍ୟ କରୁଛି। ଯୋଗ କରିବା ଦ୍ୱାରା ପେଟର ବିଭିନ୍ନ ସମସ୍ୟା ସମାଧାନ ହେଉଛି। ଯୋଗ ହିଁ ଆମକୁ ନିହାତି ଦରକାର। ଯୋଗ କରିବା ଦ୍ୱାରା ନିଶ୍ଚିତ ଭାବରେ ଆମ ଶରୀର ସୁସ୍ଥ ହେବ। ଯଦି ମନ ଶରୀର ସୁସ୍ଥ ଅଛି, ମନ ନିଶ୍ଚିତ ଭାବରେ ସୁସ୍ଥ ହେବ ଏବଂ କାର୍ଯ୍ୟ ବି ଆମେ ଠିକ୍ ଭାବରେ କରିପାରିବା ଏବଂ ଲୋକଙ୍କ ସହିତ ଆମେ ସାମିଲ ହେଇପାରିବା। ଏବଂ ଯୋଗ ହିଁ ନିହାତି ନିରୋଗ, ଯୋଗ ଦ୍ୱାରା ହିଁ ନିରୋଗ ହେବ। ଏବଂ ତାକୁ ମୁଁ ସମସ୍ତ ସାଧାରଣ ଜନତାଙ୍କୁ ଏବଂ ଦେଶବାସୀଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ସମସ୍ତେ ଯୋଗ କରିକି ନିରୋଗ ରୁହନ୍ତୁ।
ଏଇ 9 ବର୍ଷରେ ଆମେ ଦେଖି ଆସିଛୁ ଯୋଗର ପ୍ରଭାବ ଏତେ ମାତ୍ରାରେ ବଢ଼ି ଆସିଛି। ଗତ ଦିନରେ ଆପଣମାନଙ୍କର ମନ ଥାଇପାରେ, 2019 ଡିସେମ୍ବରରେ ଯେଉଁ କରୋନା ଆସିଥିଲା, ସେହି ସମୟରେ ଯୋଗ ସହିତ ଯେଉଁ ଭାଇ ଭଉଣୀମାନେ ସାମିଲ ହୋଇଥିଲେ, ସେମାନେ କୌଣସି ଭାଇ ଭଉଣୀଙ୍କୁ କରୋନା ଛୁଇଁ ଅବଶ୍ୟ ଛୁଇଁଛି, କିନ୍ତୁ କାହାର କିଛି କ୍ଷତି କରିନି। ତ ଯୋଗର ଏତେ ମାତ୍ରା ଶକ୍ତିଶାଳୀ, ଏତେ ଶକ୍ତି ରହିଛି, ଯେଉଁ ମାଧ୍ୟମରେ ସମସ୍ତ ପ୍ରକାର ରୋଗରୁ ଆମେ ମୁକ୍ତି ପାଉଛେ, ମନ ଶାନ୍ତ ରହୁଛି, ଆମ ଭିତରେ ଯେଉଁ ଉଦ୍ବେଳିତ ରହୁଛି, ଯେଉଁ ମନର ଆବିଳତା ରହୁଛି, ଏଥିରେ ଆମେ ମୁକ୍ତି ପାଉଛେ।
ତ କ'ଣ ବର୍ତ୍ତମାନ ଅନ୍ୟମାନଙ୍କୁ କ'ଣ ମେସେଜ ଦେବେ ଏ ବର୍ଷ, ଯେପରି ଭାବେ କି ବସୁଧୈବ କୁଟୁମ୍ବ ବୋଲି ଯେଉଁ ଥିମ୍ ରହିଛି?
ଆମର ଏ ବର୍ଷର ଥିମ୍ ହେଲା, ଆମେ ଆଗାମୀ ଦିନରେ କୋରାପୁଟର ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ଆମେ ଆମର ଏଇ ପବିତ୍ର ଯୋଗକୁ ପହଞ୍ଚାଇବା ପାଇଁ ଚେଷ୍ଟା ରଖିଛୁ ଏବଂ ଆପଣମାନଙ୍କ ମାଧ୍ୟମରେ କୋରାପୁଟର ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ଆମେ ଯୋଗକୁ ଅବଶ୍ୟ ପହଞ୍ଚାଇବୁ।